ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ, ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ, ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ସେଠି ସଂଶ୍ଳିଷ୍ଟ ଅଛନ୍ତି କି ଏ କଥା ବି ଉଠେଇଛନ୍ତି। ସେ ବିଷୟରେ ମନ୍ତ୍ରୀ ସେ ଷ୍ଟେଟମେଣ୍ଟ ରଖିଲେ ନାହିଁ। ସବୁଠାରୁ ବଡ଼ କଥା ହେଲା ଯେ ତାର ମା ବାପା, ପରୀର ମା ବାପା କି ନା ତା ନା ବାବୁଲି ନାୟକ ଆମ ଝିଅକୁ ଏଣେ ବୋଲେ ମାରିଛି କି ତାର ଅର୍ଗାନ ଚୋରି କରିଛି ଏବଂ ବସ୍ତାରେ ଫିଙ୍ଗିକି ପାଣିରେ ପକେଇ ଦେଇଥିଲା ବୋଲି ଯେତେବେଳେ କମ୍ପ୍ଲେନ୍ କରୁଥିଲା ବେଳେ ସେମାନେ ତାର ଜବରଦସ୍ତ କରୁଛନ୍ତି ଯେ ତୋର ବଡ଼ ବଡ଼ ଭାଇର ନାଁରେ କେସ୍ କରା। ବଡ଼ ଭାଇକୁ ପୋଲିସ ଜରିଆରେ 5-7 ଦିନ ପିଟେଇଲେ, ସେ ଗ୍ରହଣ ନ କରିବାରୁ ଜଣେ କଥା କହି ନ ପାରୁଥିବା ଲୋକଙ୍କୁ ସାକ୍ଷୀ ରଖିଛନ୍ତି। ଏଠି ସତ୍ୟତା କିଭଳି ଭାବରେ ଆସିବ? କୁହାଯାଉଛି ବାବୁଲି ନାୟକ କିଏ, ମନ୍ତ୍ରୀ ସାଙ୍ଗରେ ତାର କ'ଣ ସମ୍ପର୍କ? ସେ ମନ୍ତ୍ରୀଙ୍କ ଯେତେବେଳେ ବି ଯିଏ ଅଫିସର ତଦନ୍ତ କରିବାକୁ ଯାଉଛି, ଏ ବାବୁଲି ନାୟକ ଘରେ କାହିଁକି ଖାଇବାର ବ୍ୟବସ୍ଥା କରାଯାଉଛି? ତେଣୁ ଆଜି କଥାଟା ଉଠୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ମନ୍ତ୍ରୀ ଏ କଥାଟା ଯେମିତି ପଦାକୁ ନ ବାହାରୁ, ତାହାରି ପାଇଁ ସେଠି ଗୋଟେ ସରପଞ୍ଚ ଅଛନ୍ତି, ଲକ୍ଷ୍ମୀପୁର ନା କୋଉଠିକାର ସରପଞ୍ଚକୁ ସେ ଧମକ ଦେଉଛନ୍ତି। ତାର ସେ ସରପଞ୍ଚ ପ୍ରତି ମଧ୍ୟ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ସରକାର ଯଦି ସୁରକ୍ଷା ତାକୁ, ଆପଣ ମନ୍ତ୍ରୀ ସେ ଆଗରୁ ସରପଞ୍ଚ ଥିଲେ, କେଉଁଠି ଗୋଟେ କୋଅପରେସନ୍ ଆନ୍ଦୋଳନ କଲା, ତାକୁ ଜେଲ୍ ପୁରେଇ ଦେଲେ, ତାକୁ ସସ୍ପେଣ୍ଡ କରାଇଲେ। ଆଗରୁ ତାକୁ ପ୍ରତିଶୋଧ ନେଇସାରିଛନ୍ତି, ଏବେ ତୁ ମୋ ବିରୋଧରେ ଲଗେଇଛୁ ଲୋକଙ୍କୁ ବୋଲି ତାକୁ ଧମକ ଦେଉଛନ୍ତି। ତେଣୁ ସେ ସରପଞ୍ଚକୁ ମଧ୍ୟ ସୁରକ୍ଷା ଦେବାର ଆବଶ୍ୟକତା ଅଛି ଏବଂ ଏ ତଦନ୍ତଟା ନିରପେକ୍ଷ ହେବ ବୋଲି ମୁଁ ଅନୁଭବ କରୁନାହିଁ, କାରଣ ମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଲା ବେଳେ ଏ ମନ୍ତ୍ରୀଙ୍କର କଥା କିଛି ଉଲ୍ଲେଖ କଲେ ନାହିଁ। ସେ କାହିଁକି କହିବେ? ଆମେ ପଚାରିବାର କଥା, ବାବୁଲି ନାୟକ କିଏ, ତମ ସାଙ୍ଗରେ କ'ଣ ସମ୍ପର୍କ, ସେତିକି କହ। ତମର ବି ତାଙ୍କର ଜିଲ୍ଲା ପରିଷଦର ପ୍ରାର୍ଥୀ ଥିଲା, କ'ଣ ଥିଲା? ସେ ଲୋକର 4 ଏକର ଜମି ଅଛି, ତାକୁ ଲୋକ କହିଲେଣି କୋଟିପତି, କୁଆଡ଼ୁ ସେ ପଇସା ଆସିଲା? ତାର ତଦନ୍ତ ପରିସରଭୁକ୍ତ ହେବା କଥା ନୁହେଁ କି?